ସକାଳ 6:45ରେ ଯାଇଥିଲି। ଆସିଲା ଆସିକି ସବୁଆଡ଼େ ଦେଖିଲି ଯେ କୁଆଡ଼େ ସବୁଆଡ଼େ ଫାଙ୍କା ଅଛି, ଖାଲି ମୋ ପଛରେ ଦୁଇ ଚାରିଟା ଗାଡ଼ି ଯାଉଥିଲା। ମୁଁ ଯେମିତି ପଳେଇ ଆସିଲି, ସିଏ କେତେବେଳେ ପଳେଇ ଆସିକି ମୋତେ ଧକ୍କା ମାରିଛି ଯେ ମୁଁ ତାପରେ ଖସିକି, ତାପରେ ମୋ ବ୍ୟାଗ୍ ଫ୍ୟାଗ୍ ରହିଗଲା। ମୋ ଅଣ୍ଟା ଉପରେ ଚଢ଼ିବା ବେଳେ ମୁଁ ଘଷି ଘଷି ପଳେଇ ଆଇଲି ହେରି।
ଆଉ ତୋ ବ୍ୟାଗ, ସାଇକେଲ?
ସେଇଠି ପଡ଼ିଥିଲା।
ଚକା ତଳେ?
ହଁ।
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 ତୋତେ ଡର ଲାଗିଥିବ ସେତେବେଳେ?
ହଁ, ତାପରେ ଲୋକ ଆସିକି ମୋତେ ସେ ଥାନା ଭିତରକୁ ନେଇକି ପାଣି ଫାଣି ଦେଲେ।
ତୋ ଗୋଡ଼ କ'ଣ ହେଇଛି?
ଖଣ୍ଡିଆ ହେଇଯାଇଛି।
ଗୋଡ଼ ଖଣ୍ଡିଆ ହେଇଯାଇଛି?
ହଁ।
ହଁ, ସେ ପଛରୁ ଆସିଲା, ତୁ ଜାଣିପାରିଲୁନି?
ମୁଁ ଜାଣିନି, ମୁଁ ଚଲେଇକି ଆଗକୁ ପଳେଇଛି।
ତୋତେ ହର୍ନ ମାରିଥିବ?
ନା, ସେ ଟୋଟାଲି କିଛି ବି କରିନି, ଆସିକି ସାଙ୍ଗିନା ଧକ୍କା ମାରିଦେଲା।
ହଁ, ଯାଇଥିଲା ସ୍କୁଲ?
ମୋ ଝିଅ ସ୍କୁଲ ଯାଇଥିଲା, ସକାଳ 6:45ରେ ଯାଏ, 10:30, 10:45ରେ ଘରକୁ ଆସେ। ସେ ଯେ ପଢ଼ୁଛି ସେଇ ପଢ଼ୁଛି ଯେଉଁ ଚାନ୍ଦିନୀ ଚୌକ, ଆମର କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ।
କୋଉପଟେ ଆସେ, କ'ଣ କୋଉଠି?
ସେ ଜଷ୍ଟ ମାନେ ଯେତେବେଳେ ଯେଉଁ ଟ୍ରାଫିକ୍ ପାସ୍ କଲା, ସତୀଚୌରା ଟ୍ରାଫିକ୍ ପାସ୍ କଲା, ଫାଙ୍କା ଥିଲା। ତାପରେ ସେ ସାଇକେଲ ନେଇକି ଆସେ, ପୁରା ଫାଙ୍କାରେ ଟ୍ରାଫିକ୍ ଯେଉଁଟା ବନ୍ଦ ହୁଏ ସେଇପଟେ ସେ ଆସିଥିଲା। ତାକୁ ପଛରୁ ମୋ ବସ୍ ଆସିଛି, ପଛରୁ ପୁରା ସ୍ଲୋ ଥିଲା, ବେଶୀ ଗହଳି ନଥିଲା, ପଛରୁ ଆସିକି ସାଇକେଲକୁ ମାଡ଼ କଲା। ମାଡ଼ କଲା ଫଳରେ ସିଏ ସାଇକେଲ ଚକା ତଳେ ସାଇକେଲ ବ୍ୟାଗ୍ ରହିଗଲା। ଇଏ ମାନେ ଛାଡ଼ିକି ବ୍ୟାଗ୍ ଆଉ ସାଇକେଲ ଛାଡ଼ିକି ପଳେଇ ଆସିଛି ଇଆଡ଼େ ବାହାରକୁ। ବାହାରକୁ ଆସିଛି, ଖଣ୍ଡିଆ ଖାବରା ହେଇଛି ମୋ ପିଲାର। ବହୁତ ଡରିକି ପୁରା ଝାଳ ଫାଳ ନାଳ ହେଇକି ପୁରା ଅବସ୍ଥା ନାହିଁ ମୋ ପିଲାର। ତେଣୁ ମୁଁ ମୁଁ କହୁଛି, ମୋ ପିଲାର ଆଜି ଯେମିତି ହେଇଛି ସେମିତି ଭଗବାନ କାହାର ନ ହଉ।
କ'ଣ ହେଇଥାନ୍ତା ଅବସ୍ଥା?
ଆଜି ମୋ ପିଲା କ'ଣ କେତେ ବଡ଼ ବିପଦରୁ ଭଗବାନ ତାକୁ ଆଜି ଉଦ୍ଧାର କଲେ। ତେଣୁ କହୁଛି ଯେ ଏଇ 10ଟା ବେଳେ ସ୍କୁଲ ଟାଇମ୍ରେ ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ସେଇଭଳିଆ ଟିକେ ଗାଡ଼ି, ମୁଁ ସମସ୍ତଙ୍କୁ କହୁଛି ଯେ ଗାଡ଼ି ଟିକେ ଇଏରେ ଚଲାନ୍ତୁ, ସାବଧାନ କରି ଚଲାନ୍ତୁ।
ମୋ ବସ୍ ସବୁ ଲୋକଙ୍କୁ ଆକ୍ସିଡେଣ୍ଟ କରୁଛି, ମନ ସବୁ ଜାଣିଥିବ, ଶୁଣିଥିବ।
ବହୁତ ମୁଁ ନ୍ୟୁଜ୍ରେ ଦେଖିଛି, ବସ୍ ବହୁତ ଇଏରେ, ମୋ ବସ୍ ହଉ ବା ଯେଉଁ କୌଣସି ବସ୍ ହଉ, ବହୁତ ମୁଁ ନ୍ୟୁଜ୍ରେ ଦେଖେ ଯେ ଏମିତି ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ଟିକେ ସେଇଟାକୁ ସାବଧାନ ମାନେ ଟିକେ ରହନ୍ତୁ ଯେ ଯେମିତି ପିଲା ସ୍କୁଲ 10ଟା ବେଳିଆ ଟାଇମ୍, ପିଲା ସ୍କୁଲ ଯାଉଛନ୍ତି କି ଅଫିସ ଯାଉଛନ୍ତି ଲୋକମାନେ।
ଏମିତି ଜାଗା ନୁହେଁ ଯେ ସବୁ ବସ୍ ପଳେଇବ।
ତାପରେ ଟ୍ରାଫିକ ଜାଗାରେ ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ସରକାର ତାହେଲେ କ'ଣ ସାବଧାନତା କ'ଣ କରୁଛନ୍ତି ଟ୍ରାଫିକ ପୋଲିସ?
ଆଜି କ'ଣ ହେଇଥାନ୍ତା ଅବସ୍ଥା?
ଆଜି ମୋ ପିଲାର ଯାହା ଅବସ୍ଥା ହେଇଥାନ୍ତା, ଭଗବାନ ଜାଣନ୍ତି, ମୋ ପିଲାକୁ ରକ୍ଷା କଲେ। ତେଣୁ ମୁଁ କହୁଛି ଯେ ଟ୍ରାଫିକ ଭଳିଆ ଜାଗାରେ ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆଉ କୌଣସି ଜାଗାରେ କ'ଣ ନ ହେଉଥିବ?
ତାହେଲେ ସିଏ ତ ଆଉ ଗାଡ଼ି ବେପରୁଆ ପୁରା।
ତେଣୁ ଗାଡ଼ିକି ଚଲେଇଲା ବେଳେ ଟିକେ ସାବଧାନ ଭାବେ ଚଲାନ୍ତୁ। ଆପଣ ଭାବନ୍ତୁ ନା ଆମେ ଏରୋପ୍ଲେନ୍ ଚଲାଉଛୁ ଆକାଶରେ, ତେଣୁ ରାସ୍ତାରେ ଚଲାଉଛନ୍ତି। ରାସ୍ତାରେ ଆଜି ପିଲା ଯାଉଛନ୍ତି, ବୃଦ୍ଧାମାନେ ଯାଉଛନ୍ତି, ଗାଈ ଗୋରୁ ପଶୁ ସବୁ ଯାଉଛନ୍ତି। ତେଣୁ ସେଇଭଳିଆ ସାବଧାନ ଭାବରେ ଚଲାନ୍ତୁ, ମୁଁ ସେଇ କଥା ହିଁ କହୁଛି।
ଝିଅ ବର୍ତ୍ତମାନ ପୁରା ଡରିକି ଅଛି।
ଆଜି ମୋ ପିଲା ଆଜି ପୁରା ଡରିକି ଛାନିଆ ହେଇଯାଇଛି। ତେଣୁ ତାକୁ ଗୋଡ଼ ତାର ମାଡ଼ ହେଇଯାଇଛି, ଟିକେ ଖଣ୍ଡିଆ ବି ହେଇଯାଇଛି।
ଗୋଡ଼ କଣ ଗୋଡ଼ ହାତ
ପିଲାଟା ମୋର ପୁରା ଡରିକି ଛାନିଆ ହେଇଯାଇଛି। କ'ଣ ସେସବୁ ସାଇକେଲ ପୁରା ଚକା ତଳେ ପୁରା ଗୁଣ୍ଡ ହେଇଯାଇଛି ସାଇକେଲ, ତା ବ୍ୟାଗ୍ ବି ଚିରି ଯାଇଛି। ଆଉ ଭଗବାନ ଦୟାରୁ ମୋ ପିଲାଟା କେମିତି ତା ସାହସ ଇଏରେ ପଳେଇ ଆସିଛି, ସାଇକେଲ ବସ୍ ଚକା ତଳେ ପଳେଇ ଆସିଛି। ତେଣୁ ମୁଁ କହୁଛି ଯେ ମୋ ପିଲାକୁ ଯେମିତି ଆଜି ହେଲା, କୌଣସି ପିଲାର ଏମିତି ନ ହଉ। ତେଣୁ ବସ୍ଟା ଚଲେଇଲା ବେଳେ ଟିକେ ସାବଧାନ ଭାବେ ଚଲାନ୍ତୁ, ସ୍କୁଲ କଲେଜ ଟାଇମ୍, ଅଫିସ ଯିବା ଟାଇମ୍ରେ। ତେଣୁ ସେଇଭଳିଆ ସାବଧାନ ଭାବେ ଟ୍ରାଫିକ୍ ଜାଗାରେ ବିଶେଷ କରି ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ଅନ୍ୟ କୌଣସି ଜାଗାରେ ଆପଣ କେମିତି ଚଲେଇବେ? ତେଣୁ ସେଇଭଳିଆ ଟିକେ ସାବଧାନ ଭାବେ ଚଲାନ୍ତୁ, ମୁଁ ସେଇ କଥା କହୁଛି। ମୋ ପିଲା ଆଜି ଭଗବାନ ଦୟାରୁ ମୋର ପିଲା ଆଜି କିଛି ହେଇନି।